ରାଜ୍ୟରେ ପୁଣି ବାର୍ଡ ଫ୍ଲୁ ଆତଙ୍କ। ତା ପୁଣି ଚିଲିକାରେ କୃଷ୍ଣପ୍ରସାଦରେ ହଜାର ହଜାର କୁକୁଡ଼ା ମଡ଼କ ପରେ ଦେଖା ଦେଇଛି ଏହି ଆତଙ୍କ। ଗତ 5 ଦିନ ଧରି କୁକୁଡ଼ା ମଡ଼କ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇଛି। ଏପରିକି ଚାଷୀ ମଧ୍ୟ ଚିନ୍ତାରେ ପଡ଼ିଯାଇଛନ୍ତି। କିଛି ସ୍ଥାନରେ ମଧ୍ୟ କାଡ଼ ମରି ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ମୃତ କୁକୁଡ଼ାର ରକ୍ତ, ନାଳ, ମୂତ୍ର ପରୀକ୍ଷା ପାଇଁ ପଠାଯାଇଛି। ଏତେ ସଂଖ୍ୟାରେ କୁକୁଡ଼ା କାହିଁକି ମରୁଛନ୍ତି, ପରୀକ୍ଷା ପରେ ପ୍ରକୃତ କାରଣ ଜଣାପଡ଼ିବ। ତେବେ ଏଭଳି ସମୟରେ କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବାକୁ ପରାମର୍ଶ ଦିଆଯାଇଛି।
ଆମର କୃଷ୍ଣପ୍ରସାଦ ମାଲୁଦୁ ଅଞ୍ଚଳ ଭିତରେ ହଜାର ହଜାର ସବୁ କୁକୁଡ଼ା ଫାର୍ମ ମାନଙ୍କରେ କୁକୁଡ଼ା ମଡ଼କ ହେବାରେ ଲାଗିଛି। ଗତକାଲି ପାଖାପାଖି 2000 କୁକୁଡ଼ା, ଆଜି ମଧ୍ୟ 1000 2000 କୁକୁଡ଼ା ମରିବାର ଖବର ଆମେ ପାଉଛୁ। ଆମେ ଅନୁମାନ କରୁଛୁ ନିଶ୍ଚିତ ଭାବରେ କିଛି ଗୋଟେ ଦୁରାରୋଗ୍ୟ କିମ୍ବା ବାର୍ଡ଼ ଫ୍ଲୁର ଆତଙ୍କ ବର୍ତ୍ତମାନ ଖେଳିଯାଇଛି ଆମ ଅଞ୍ଚଳକୁ। ତେଣୁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଆମ ଅଞ୍ଚଳର ଯେଉଁମାନେ ଖାଉଟିମାନେ, ସେମାନେ କୁକୁଡ଼ା ମାଂସ ବର୍ତ୍ତମାନ ଖାଆନ୍ତୁ ନାହିଁ। କାରଣ ଯେ ଯେଉଁଭଳି ଭାବରେ ମଡ଼କ ଚାଲିଛି, ହଜାର ହଜାର ସଂଖ୍ୟାରେ ଚାଷୀମାନେ ବର୍ତ୍ତମାନ କ୍ଷତିଗ୍ରସ୍ତ ହେଲେଣି ଏବଂ ଯେଉଁଭଳି ଭାବରେ ମରୁଛନ୍ତି ତା'ର ଆମେ ନମୁନା ବର୍ତ୍ତମାନ ପରୀକ୍ଷା କରାଯାଇ ନାହିଁ। ତେଣୁ ଆମେ ଅଞ୍ଚଳବାସୀ ତରଫରୁ ଆମେ ସରକାରଙ୍କୁ ନିବେଦନ କରିବୁ, ପ୍ରାଣୀ ଚିକିତ୍ସା ବିଭାଗକୁ, ଆମର ଓଡ଼ିଶା ସରକାରଙ୍କୁ, ଯେ ସେମାନେ ଗୋଟେ ତୁରନ୍ତ ଗୋଟାଏ ଦଳ ଟିମ୍ ପଠାନ୍ତୁ।
ଯେ କୁକୁଡ଼ା ମଡ଼କକୁ ନେଇ ଆତଙ୍କ ଖେଳିଯାଇଛି କୃଷ୍ଣପ୍ରସାଦ ଅଞ୍ଚଳରେ। 5 ଦିନ ହେଲା ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି ଯେ ହଜାର ହଜାର କୁକୁଡ଼ା ମରିଯାଉଛନ୍ତି। ଏ ସଂକ୍ରାନ୍ତରେ ପ୍ରଶାସନ ଏତେଟା ମଧ୍ୟ ତତ୍ପରତା ନାହିଁ, ଯାହାକୁ ନେଇ ପରିବେଶବିତ୍ କଥା କୁହାଯାଉ, ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ଏ ସଂକ୍ରାନ୍ତରେ ଯେଉଁ କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ଯେ କୁକୁଡ଼ା ମାଂସ, ଅଣ୍ଡା ନ ଖାଇବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ମୃତ କୁକୁଡ଼ାର ରକ୍ତ, ନାଳ, ମୂତ୍ର ପରୀକ୍ଷା ପାଇଁ ପଠାଯାଇଛି ଏବଂ ପରୀକ୍ଷା ପରେ ହିଁ ଜଣାପଡ଼ିବ ଯେ ବାସ୍ତବରେ ବାର୍ଡ ଫ୍ଲୁ ଆତଙ୍କ ହୋଇଛି କି। କାରଣ ଚିଲିକା ନିକଟସ୍ଥ ଏ କୃଷ୍ଣପ୍ରସାଦରେ ଆମେ ଅନେକ ସମୟରେ ବାର୍ଡ ଫ୍ଲୁର କଥା ଦେଖିଥାଉ ଏବଂ କୁଢ଼ କୁଢ଼ କୁକୁଡ଼ା ମରିକି ପଡ଼ି ରହିଛି ଏବଂ କୁକୁଡ଼ା ଚାଷୀ ବର୍ତ୍ତମାନ ଆତଙ୍କିତ ଅଛନ୍ତି, ଭୟଭୀତ ଅଛନ୍ତି ଯେ ବାସ୍ତବରେ କ'ଣ ଘଟିବା ପାଇଁ ଯାଉଛି। କାରଣ ପ୍ରଶାସନ ଏ ସଂକ୍ରାନ୍ତରେ ତତ୍ପରତା ପ୍ରକାଶ କରୁ, ଯେ ଘଟଣାସ୍ଥଳରେ ପହଞ୍ଚୁ ଏବଂ ଯେଉଁ କୁକୁଡ଼ା ଗୁଡ଼ିକ ମରିଯାଉଛି ସେଗୁଡ଼ିକୁ ମଧ୍ୟ ଯାହା ନିୟମ ଅନୁସାରେ ସବୁକିଛି ହେଉ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କୃଷ୍ଣପ୍ରସାଦ ପ୍ରତିନିଧି ଜିନୁ ପଲେଇ ଆମ ସହିତ ସିଧାସଳଖ ସାମିଲ ହେଉଛନ୍ତି। ଜିନୁ, ଇଏ କେତେ ଦିନ ହେଲା ଏଭଳି ଚିତ୍ର ଦେଖିବା ପାଇଁ ମିଳୁଛି ଆଉ ପ୍ରଶାସନର ଏ ସଂକ୍ରାନ୍ତରେ ତତ୍ପରତା କ'ଣ ରହିଛି? ଯେ ବୈଷୟିକ ତ୍ରୁଟି ରହୁଛି, ପୁଣି ଥରେ ଆମ ପ୍ରତିନିଧିଙ୍କ ପାଖକୁ ଫେରିବା। ଯେ ଯେତେବେଳେ ଅଭିଯୋଗ ଆସୁଛି ଯେ 5 ଦିନ ହେଲା ଏଇଭଳି ଚିତ୍ର ଦେଖିବା ପାଇଁ ମିଳୁଛି, ବିଭିନ୍ନ ଜାଗାରେ କୁକୁଡ଼ା ଗୁଡ଼ିକ ମରୁଛନ୍ତି, ତେଣୁ ଏ ସଂକ୍ରାନ୍ତରେ ପ୍ରଶାସନ କ'ଣ ପଦକ୍ଷେପ ନେଇଛି? ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରାଯାଇଛି କି? ସ୍ଥାନୀୟ ଲୋକଙ୍କୁ ସଚେତନ କରାଯାଇଛି? କାରଣ ଆମେ କିଛି ଦିନ ପୂର୍ବରୁ ମଧ୍ୟ ପୁରୀରେ ସମାନ ଚିତ୍ର, ବାର୍ଡ ଫ୍ଲୁର ଚିତ୍ର ମଧ୍ୟ ଦେଖିଥିଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଣିଷ କଥା ମଧ୍ୟ ଉଠିଥିଲା। ତେଣୁ ପ୍ରଥମରୁ ସଚେତନତା ପ୍ରଶାସନ ତରଫରୁ କ'ଣ କରାଯାଇଛି, ଲୋକମାନେ କେମିତି ସଜାଗ ହେଉଛନ୍ତି ଏବଂ ଯେଉଁ କୁକୁଡ଼ା ଗୁଡ଼ିକ ମରୁଛନ୍ତି ଲୋକେ ସେ ଅଞ୍ଚଳରେ କୁକୁଡ଼ା ମାଂସ ଖାଉଛନ୍ତି କି, ଯାହାକୁ ନେଇ ଲୋକେ ଆତଙ୍କିତ ଅଛନ୍ତି। ତେଣୁ ଏସବୁ ଭିତରେ ଯେଉଁ କଥା କିଛି ସମୟ ପୂର୍ବରୁ ପରିବେଶବିତ୍ ପ୍ରଭାତ ଦାସ କହୁଥିଲେ ଯେ ସଚେତନତାର ଗୋଟିଏ ବଡ଼ ଆବଶ୍ୟକତା ରହିଛି, ଲୋକଙ୍କୁ ସଚେତନ କରାଯିବା ଦରକାର ଯେ ସେମାନେ କେମିତି ଏ କୁକୁଡ଼ା ଖାଇବେନି। ତା ସହିତ ଯେ କୁକୁଡ଼ାର ରକ୍ତ, ନାଳ, ମୂତ୍ର ପରୀକ୍ଷା ପାଇଁ ପଠାଯାଇଛି, ପରୀକ୍ଷା ପରେ ହିଁ ରିପୋର୍ଟ ଆସିବ ଯେ ବାସ୍ତବରେ କ'ଣ ଘଟଣା ଘଟିଛି। କିନ୍ତୁ ପାଖାପାଖି 4-5 ଦିନ ହେଇଗଲାଣି ଯେଉଁ କଥା ଆମେ ଦେଖୁଛୁ ଯେ ବାର୍ଡ ଫ୍ଲୁ ଆତଙ୍କ ଭଳି କୁକୁଡ଼ା ଗୁଡ଼ିକ ମରି ପଡ଼ୁଛନ୍ତି ଏବଂ କାରଣ ଇଏ ଚିଲିକା ପାଖରେ ତା ପୁଣି ଚିଲିକା ପାଖରେ, ଏଇଥିପାଇଁ ଉଦ୍ବେଗଜନକ। ଚିଲିକା ପାଖରେ ଘଟଣା ଘଟୁଛି। ଜିନୁ ପଲିଙ୍କ ପାଖକୁ ଫେରିବା। ଜିନୁ, ପ୍ରଶାସନର ତତ୍ପରତା କ'ଣ ଏବଂ ଯେଉଁ ପରୀକ୍ଷା କରିବା ପାଇଁ ଯାଇଥିଲା ସେ ରିପୋର୍ଟ ଆସିଲାଣି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେପରି ଦୃଶ୍ୟ କନକ ନ୍ୟୁଜରେ ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଥିବେ, କୃଷ୍ଣପ୍ରସାଦ ବ୍ଲକରେ ବିଭିନ୍ନ କୁକୁଡ଼ା ଫାର୍ମରେ ମରି ପଡ଼ିଛନ୍ତି ହଜାର ହଜାର କୁକୁଡ଼ା, ଯୋଉ କୁହାଯାଇପାରିବ ଏକ ଚିନ୍ତାଜନକ ବିଷୟ। ବର୍ତ୍ତମାନ ଯୋଉ କୃଷ୍ଣପ୍ରସାଦ ଅଞ୍ଚଳରେ କୌଣସି କାହାରି ପାଖରେ ମଧ୍ୟ ଖବର ନାହିଁ ଯେ ଏଇ କୁକୁଡ଼ା ମାନେ ବିଭିନ୍ନ ଯୋଉ କୁକୁଡ଼ା ଫାର୍ମରେ ମରି ପଡ଼ିଛନ୍ତି, କୌଣସି ଲୋକଙ୍କ ପାଖରେ ଖବର ନାହିଁ। କିନ୍ତୁ ଏକ ଖବର ପାଇଁ ଆମେ ଗୋଟେ ଏକ ସ୍ଥାନରେ କୁକୁଡ଼ା ମରି ପଡ଼ିଥିବାର ଖବର ପାଇଁ ଆମେ ପହଞ୍ଚିଥିଲୁ ଏବଂ ପହଞ୍ଚିଲା ଦେଖିଲା ବେଳକୁ ହଜାର ହଜାର କୁକୁଡ଼ା ଏକ ନିର୍ଦ୍ଦିଷ୍ଟ ଫାର୍ମରେ ମରି ପଡୁଛନ୍ତି ଏବଂ ଯୋଉ ଚାଷୀ କୁକୁଡ଼ା ଚାଷୀ ରହିଛନ୍ତି ସେମାନେ ମଧ୍ୟ ସେମାନଙ୍କର ଭିତରେ ଯୋଉ ଦୁଃଖ ରହିଛି, ସେମାନେ ଋଣ କରଜ କରିଥିଲେ କୁକୁଡ଼ା ଚାଷୀମାନେ, ବର୍ତ୍ତମାନ ଯୋଉ ହଜାର ହଜାର କୁକୁଡ଼ା ମରି ପଡୁଛନ୍ତି ସେମାନେ ମଧ୍ୟ ଭାଙ୍ଗି ପଡୁଛନ୍ତି। ସେଥିପ୍ରକାର ଯେପରି ଆପଣ ସୂଚନା ରଖୁଛନ୍ତି ପ୍ରଶାସନିକ ଯୋଉ କ୍ଷେତ୍ରରେ ଯୋଉ ରକ୍ତ ନମୁନା ଯାଞ୍ଚ ପାଇଁ ଯାଇଛି କି ନାହିଁ, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ମାନଙ୍କ ନିକଟରେ ଖବର ପହଞ୍ଚି ନାହିଁ ଯେ କୁକୁଡ଼ା ମଡ଼କ କୃଷ୍ଣପ୍ରସାଦ ବ୍ଲକରେ ଲାଗି ରହିଛି। ଦେଖନ୍ତୁ, ଅପରପକ୍ଷେ ଚିଲିକାରେ ଶୀତ ଋତୁର ଆଗମନରେ ବିଦେଶରୁ ଲକ୍ଷାଧିକ ସଂଖ୍ୟାର ବିଦେଶୀ ଯୋଉ ମାଇଗ୍ରେଟିଭ ବାର୍ଡ ରହିଛନ୍ତି, କୋଉଠି ନା କୋଉଠି ଏବେ ଚିନ୍ତାଜନକ ବିଷୟ ହୋଇଛି। ସେପଟେ ଯୋଉ କୁକୁଡ଼ା ମଡ଼କ ପରେ ନିଶ୍ଚିତ କୋଉଠି ନା କୋଉଠି ଯୋଉ ବିଦେଶରୁ ପକ୍ଷୀ ଆସୁଛନ୍ତି ସେ ନଳବଣରେ ଯୋଉ ରହିଛନ୍ତି ମଧ୍ୟ ଯୋଉ ପ୍ରଶାସନିକ କ୍ଷେତ୍ରରେ କୌଣସି ନା କୌଣସି ସେମାନଙ୍କର ଚିନ୍ତାଜନକ ବିଷୟ ହୋଇଛି। ଅପରପକ୍ଷେ ସ୍ଥାନୀୟ ଯୋଉ ପରିବେଶ ନୀତି ରହିଛନ୍ତି ଜ୍ୟୋତିପ୍ରକାଶ, ସେମାନଙ୍କ ନିକଟକୁ ଆମେ ଯାଇଥିଲୁ, ସେମାନେ ମଧ୍ୟ କହିବା କଥା, ଦେଖନ୍ତୁ ଏହି ସମୟରେ କୁକୁଡ଼ା ମାଂସ ଖାଆନ୍ତୁ ନାହିଁ। ପ୍ରଶାସନିକ ଅଧିକାରୀ ମାନେ ଯୋଉ କୁକୁଡ଼ା ଫାର୍ମରେ ଯୋଉ ଯୋଉ କୁକୁଡ଼ା ଫାର୍ମରେ କୁକୁଡ଼ା ମରି ପଡୁଛନ୍ତି ସେ କୁକୁଡ଼ା ନମୁନା, ରକ୍ତ ନମୁନା ଏବଂ ତାର ନାଳ ମୂତ୍ରକୁ ପରୀକ୍ଷାଗାରକୁ ପଠାଯାଉ, ଅଧିକରୁ ଅଧିକ ତାକୁ ପରୀକ୍ଷା କରାଯାଉ, କାହିଁକି କୁକୁଡ଼ା ମରି ପଡୁଛନ୍ତି ତାର ମଧ୍ୟ ତଦନ୍ତ କରାଯାଉ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିପ୍ରକାଶ, 2018 ମସିହାରେ ଏଇ କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ବାର୍ଡ ଫ୍ଲୁର ଘୋଷଣା ହୋଇଥିଲା। ଏହି ସ୍ଥାନରେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଆସୁଥିଲେ ଏବଂ ତାଙ୍କର ରକ୍ତ ନମୁନା ଯାଞ୍ଚ କରାଯାଉଥିଲା ଏବଂ ସେମାନଙ୍କୁ ମଧ୍ୟ ରାପିଡ ରେସ୍ପନ୍ସ ଟିମ୍ ପହଞ୍ଚି ସେମାନଙ୍କୁ ପୋତା ଦିଆଯାଉଥିଲା। କିନ୍ତୁ ଯାହା ଖବର ରହିଛି ସବୁଠାରୁ ଏକ୍ସକ୍ଲୁସିଭ ଖବର ଜ୍ୟୋତିପ୍ରକାଶ, କୌଣସି ଲୋକଙ୍କ ପାଖରେ ଏଇ କୁକୁଡ଼ା ଯୋଉ ମଡ଼କର ଖବର ନାହିଁ। କୁକୁଡ଼ା ମାଂସକୁ ଲୋକମାନେ ଖାଦ୍ୟ ରୂପେ ବର୍ତ୍ତମାନ ସମୟରେ ମଧ୍ୟ ଗ୍ରହଣ କରୁଛନ୍ତି, କିନ୍ତୁ
ଜିନୁ, କୃଷ୍ଣ ପ୍ରସାଦର କେଉଁ କେଉଁ ଗାଁରେ ଏଭଳି କୁକୁଡ଼ା ମଡ଼କର ଖବର ଆସୁଛି?
ଦେଖନ୍ତୁ, କହିବା ଯଦି ଆମେ ବର୍ତ୍ତମାନ ସିଆଣ୍ଡି ପଞ୍ଚାୟତରେ ରହିଥିଲା, ସିଆଣ୍ଡି ପଞ୍ଚାୟତରେ ଇଏ ଯୋଉ ଦୃଶ୍ୟ ସିଆଣ୍ଡି ପଞ୍ଚାୟତରେ ଏବଂ ଆଗରୁ ମଧ୍ୟ ବୁଧିବର ପଞ୍ଚାୟତରେ କିଛି ଦିନ ପୂର୍ବରୁ ଆସୁଥିଲା। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିପ୍ରକାଶ, ଯୋଉ କୁକୁଡ଼ା ଫାର୍ମ ମାଲିକ ମାନେ ରହିଛନ୍ତି, କୌଣସି ଅଧିକାରୀ କିମ୍ବା ପ୍ରଶାସନିକ କ୍ଷେତ୍ର କଥା କୁହନ୍ତୁ, ପ୍ରାଣୀ ଚିକିତ୍ସକ କଥା କୁହନ୍ତୁ, ସେମାନଙ୍କୁ ନ ଜଣାଇ ରାତାରାତି ମଧ୍ୟ ପୋତି ଦେଇଥିବାର ଖବର ଯାହା ଚର୍ଚ୍ଚାର ବିଷୟ ହଉଛି। କିନ୍ତୁ କୋଉଠି ନା କୋଉଠି ଇଏ ଯୋଉ କୁକୁଡ଼ା ମଡ଼କ ହଜାର ହଜାର ସଂଖ୍ୟାରେ 5 ମିନିଟରେ ହଜାର ହଜାର ସଂଖ୍ୟାରେ କୁକୁଡ଼ା ମରି ପଡୁଛନ୍ତି, କୋଉଠି ନା କୋଉଠି ଏବେ ଚିନ୍ତାଜନକ ବିଷୟ ହେଇଛି। କିନ୍ତୁ ଯୋଉ ସ୍ଥାନୀୟ ଅଞ୍ଚଳବାସୀ ଏବଂ ଯୋଉ ବୁଦ୍ଧିଜୀବୀ ପରିବେଶ
ନିଶ୍ଚିତ ଭାବରେ ଏହାକୁ ନେଇ ସମସ୍ତେ ଚିନ୍ତିତ, କାରଣ 2018 କଥା ଆପଣ ମଧ୍ୟ କହୁଥିଲେ କୋଉଭଳି ଭାବରେ ସଙ୍ଗୀନ ଚିତ୍ର ମଧ୍ୟ କୃଷ୍ଣପ୍ରସାଦ ଆଉ ଚିଲିକା ଅଞ୍ଚଳରୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଜିନୁ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।